ଆମ୍ବୁଲାନ୍ସକୁ ଉଡ଼ାଇ ନେଲା ସ୍ମାର୍ଟ ଚୋର, ସାଇରନ ମାରି କାହାକୁ ମାନିଲାନି ଧୂର୍ତ୍ତ। ପୋଲିସ ସହ ଟୋଲ କର୍ମଚାରୀଙ୍କୁ ପିଟି ଛୁ ମାରିଲା। ଧରିବା ପାଇଁ ପୋଲିସ ଆପଣାଇଲା ସାଉଥ ଫିଲ୍ମର ଫଣ୍ଡା। ଥରେ ଭାବନ୍ତୁ ତ, ଆମ୍ବୁଲାନ୍ସ ଚୋରି କଲେ ଚୋରର ପ୍ରଥମ କାର୍ଯ୍ୟକଳାପ କେମିତି ରହିବ? କେମିତି ରହିବ କ'ଣ, ଏ ଭିଡିଓ ଦେଖିଲେ ଆପଣ ବି ସକ୍ ଖାଇଯିବେ। ଯେତିକି ଜୋରରେ ଆମ୍ବୁଲାନ୍ସଟି ଯାଉଛି, ଭାବିବେ ଭିତରେ କୌଣସି ଗୁରୁତର ରୋଗୀ ରହିଛନ୍ତି। କିନ୍ତୁ ରୋଗୀ ତ ନୁହେଁ, ବରଂ ଚତୁର ଚୋରଟିଏ ରହିଛି, ଯିଏକି ପୁରା ପୋଲିସ ଓ ସାଧାରଣ ଲୋକଙ୍କ ଆଖିରେ ଧୂଳି ଦେଇ ଦିନ ଦ୍ୱିପହରରେ ଆମ୍ବୁଲାନ୍ସ ଚୋରି କରି ନେଇଛି। କେବଳ ଚୋରି କରିନି, ବରଂ ଦୁଇ ଦୁଇ ଜଣଙ୍କୁ ଗୁରୁତର ବି କରିଛି। ଜଣେ ପୋଲିସ କର୍ମଚାରୀ ଓ ଟୋଲ କର୍ମଚାରୀ ଆମ୍ବୁଲାନ୍ସକୁ ଅଟକାଇବାକୁ ଚେଷ୍ଟା କରିଥିଲେ ବି ତାଙ୍କୁ ଧକ୍କା ଦେଇ ଗାଡ଼ି ଭିଡ଼େଇ ନେଇଯାଇଛି। ଏ ଦୃଶ୍ୟ ହେଉଛି ତେଲେଙ୍ଗାନାର ହାଇଦ୍ରାବାଦ ନିକଟ ହୟାତ ନଗରର। ଏ ଅଞ୍ଚଳରୁ ଜଣେ ଚୋର ସିନେମା ଷ୍ଟାଇଲରେ ଆମ୍ବୁଲାନ୍ସ ଚୋରି କରି ଛୁ ମାରିଥିଲା। ଆମ୍ବୁଲାନ୍ସ ଚାଳକ ସମ୍ପର୍କରେ ଖବର ପାଇ ପୋଲିସ ପକ୍ଷରୁ ଚୋର ଆମ୍ବୁଲାନ୍ସ ଗାଡ଼ିଟିକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। କିନ୍ତୁ ଚୋର ଆମ୍ବୁଲାନ୍ସର ସାଇରନ ମାରି ଦ୍ରୁତ ଗତିରେ ହାଇଦ୍ରାବାଦ ବିଜୟୱାଡ଼ା ରାଜରାସ୍ତାରେ ଶହେ ଶହେରେ ଉଡ଼ାଇଥିଲା ଗାଡ଼ି। ଚୋରକୁ ଧରିବା ପାଇଁ 5 ଘଣ୍ଟା ଧରି ନାକେଦମ ହୋଇଥିବା ପୋଲିସ ଶେଷରେ ସାଉଥ ଫିଲ୍ମ ଷ୍ଟାଇଲରେ ଚୋରକୁ ଧରିବା ପାଇଁ ରାଜରାସ୍ତାରେ ଟ୍ରକ୍ ଅଟକାଇଥିଲା। କିନ୍ତୁ ଚୋର ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଥିଲା। ଏପରିକି ଜଣେ ପୋଲିସ ଏସ୍ଆଇ ଜନ୍ ରେଡ୍ଡିଙ୍କୁ ଧକ୍କା ଦେଇଥିଲା ଓ ଟୋଲଗେଟ୍ ଭାଙ୍ଗି କର୍ମଚାରୀଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଦୀର୍ଘ ସମୟ ଧରି ନାକେଦମ ହୋଇଥିବା ପୋଲିସ ଉପାୟଶୂନ୍ୟ ହୋଇ ସୂରିୟାପେଟ ଜାତୀୟ ରାଜପଥ ନିକଟରେ ସମସ୍ତ ଟ୍ରକ୍ଗୁଡ଼ିକୁ ରାଜରାସ୍ତା ମଝିରେ ଅଟକାଇ ଚୋରକୁ କାବୁ କରିଥିଲା ଆଉ ଚୋରଠାରୁ ଆମ୍ବୁଲାନ୍ସକୁ ଜବତ କରିଥିଲା। ଶନିବାର ସକାଳେ ଘଟିଥିବା ଏହି ଘଟଣାରେ ଗୁରୁତର ଆହତ ଜଣେ ପୋଲିସ ଏସ୍ଆଇ ଜନ୍ ରେଡ୍ଡି ହାଇଦ୍ରାବାଦର ଗୋଟିଏ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଅନ୍ୟ ଦୁଇ ଟୋଲ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ପୋଲିସ କାବୁ କରିଥିବା ଚୋର ଜଣଙ୍କର ପୂର୍ବରୁ ବହୁ ଚୋରି ଘଟଣାରେ ଲିପ୍ତ ଥିବା ପୋଲିସ ସୂଚନା ଦେଇଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।